ଡ଼ାଳୁଆ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏହି ରବି ଧାନ ଚାଷର ଉନ୍ନତ ଚାଷ ପ୍ରଣାଳୀକୁ ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଡ଼ାଲୁଆ ଧାନ ପାଇଁ ବିହନ ନିର୍ବାଚନ କରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ବିହନ ନିର୍ବାଚନ ସମୟରେ ଆମେ ସ୍ଥାନୀୟ ଜଳବାୟୁକୁ ଆଖି ଆଗରେ ରଖି ବିହନ ନିର୍ବାଚନ କରିବା ଆବଶ୍ୟକ ଏବଂ ଜଳସେଚନର ପରିମାଣକୁ ନେଇ କିସମ ବା ମଧ୍ୟମ କିସମ ଧାନ ବିହନ ନିର୍ବାଚନ କରିବା। ବିହନ ତଳି ପକାଇବା ପୂର୍ବରୁ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। 1 ଲିଟର ପାଣିରେ 165 ଗ୍ରାମ ଖାଇବା ଲୁଣ ମିଶାଇ ବିହନକୁ ବୁଡ଼େଇଲେ ଅଗାଡ଼ି ବିହନ ଗୁଡ଼ାକ ଆସିଥାଏ, ତାକୁ ବାହାର କରିଦେବା କଥା। ତାକୁ ସଫା ପାଣିରେ ଧୋଇ ଆମେ ବିହନ ଗଜା କରି ତଳି ପକାଇ ପାରିବା। ଫଙ୍ଗସଜନିତ ରୋଗରୁ ଫସଲକୁ ସୁରକ୍ଷା ଦେବା ପାଇଁ ଆମେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ମିଶାଇ ବିହନକୁ ବିଶୋଧନ କରିପାରିବା। ଏତଦ୍ ବ୍ୟତୀତ କିଗ୍ରା ପ୍ରତି 1.5 ଗ୍ରାମ ଏଜୋଟୋବେକ୍ଟର ଓ 1.5 ଗ୍ରାମ ଫସ୍ଫୋକଲଚର ମିଶାଇ ବିହନକୁ ବିଶୋଧନ କରାଯାଇପାରିବ। କିମ୍ବା ମୋଡ଼ପତ୍ର ଲଙ୍ଗଳରେ ଜମି ପ୍ରସ୍ତୁତ କରିବା, ଏହାଦ୍ୱାରା ପୂର୍ବ ଫସଲର ନଡ଼ା ଗୁଡ଼ିକ ନଷ୍ଟ ହୋଇଯାଏ। ଡ଼ାଲୁଆ ଧାନ ପାଇଁ ଆମେ କାଦୁଅ ତଳିଘରା ପ୍ରସ୍ତୁତ କରିବାକୁ ହେବ। କାଦୁଅ ତଳିଘରା ପାଇଁ ଜମିକୁ ଭଲ ଭାବରେ କାଦୁଅ କରି ସମତଳ କରିବା ଆବଶ୍ୟକ। ଜମି ଉର୍ବର ଏବଂ ପାଣିର ସୁବିଧା ଥିବା ସ୍ଥାନରେ ଆମେ ଏହି ତଳିକୁ ପକାଇ ପାରିବା। ବାଲିଆ ଦୋରସା ମାଟିରେ ତଳିଘରା ପ୍ରସ୍ତୁତ କଲେ ଭଲ ହୋଇଥାଏ। କିଆରିକୁ ପାଣି ମଡ଼େଇ 3-4 ଥର ହଳ କରିଦେବା ଆବଶ୍ୟକ ଏବଂ 3-4 ଦିନ ପାଣି ବାନ୍ଧି ରଖିବା ଆବଶ୍ୟକ। ଏହାପରେ ବିଶୋଧିତ ବିହନକୁ 24 ଘଣ୍ଟା ପାଣିରେ ଭିଜାଇ ଦିଆଯାଇଥାଏ। ତାପରେ ଛାଣି ତାକୁ ଓଦା ବସ୍ତା ବା ନଡ଼ା ଢାଙ୍କି ଦିଆଯାଇଥାଏ। 24ରୁ 30 ଘଣ୍ଟା ମଧ୍ୟରେ ଧାନ ଗଜା ହୋଇଯାଇଥାଏ ଆଉ କାଦୁଅ ତଳିଘରାରେ ଏହି ଗଜା ଧାନକୁ ତଳି ପକାଯାଇଥାଏ। ଶେଷ ଓଡ଼ ସମୟରେ ତଳିଘରାରେ ଯଥେଷ୍ଟ ପରିମାଣରେ ଖତ ଦେବା ଆବଶ୍ୟକ। ଏହା ସହିତ ବର୍ଗମିଟର ପ୍ରତି 20 ଗ୍ରାମ ଫସ୍ଫରସ୍ ଜାତୀୟ ସାର ପ୍ରୟୋଗ କରିବା ଆବଶ୍ୟକ। ତଳି ପଟାଳିର ଉଚ୍ଚତା 10 ସେଣ୍ଟିମିଟର ହେବା ଆବଶ୍ୟକ ଏବଂ ତଳି ପଟାଳିର ଚଉଡ଼ା 1 ମିଟରରୁ 1.25 ମିଟର ମଧ୍ୟରେ ରଖିବା ଆବଶ୍ୟକ। ତଳିକୁ ଆମେ ଧାଡ଼ିରେ ପକାଇ ପାରିବା କିମ୍ବା ବର୍ଗମିଟର ପ୍ରତି 40ରୁ 60 ଗ୍ରାମ ବିହନ ଆମେ ସେ ତଳି ଘରାରେ ପକାଇ ପାରିବା। 15 ଦିନ ବେଳକୁ ଆମେ ଯବକ୍ଷାରଜାନ ଜାତୀୟ ସାର ଅର୍ଥାତ୍ ନାଇଟ୍ରୋଜେନ୍ 10 ଗ୍ରାମ ପ୍ରତି ବର୍ଗମିଟର ହିସାବରେ ଏବଂ 10 ଗ୍ରାମ ବର୍ଗମିଟର ହିସାବରେ ପଟାସ ସାର ତଳିଘରାରେ ପ୍ରୟୋଗ କରିପାରିବା। ତଳିଘରାକୁ 4-5 ଦିନ ପର୍ଯ୍ୟନ୍ତ ଓଦା ରଖିବା ଆବଶ୍ୟକ। 3ରୁ 5 ସେଣ୍ଟିମିଟର ପାଣି ଜଳସେଚନ କରିବା ଦରକାର ପଡ଼ିଥାଏ। ତଳିଘରାରେ ମଧ୍ୟ ଆମେ ଘାସମରା ପ୍ରୟୋଗ କରିପାରିବା। ଯଦି ଘାସ ଉଠୁଥିବ ତାହେଲେ ତଳିଘରାରେ ମଧ୍ୟ ବୁଟାକ୍ଲୋର ଘାସମରାକୁ ଆମେ ପ୍ରୟୋଗ କରିପାରିବା। ପ୍ରାଦୁର୍ଭାବ ଅଧିକ ପରିମାଣରେ ଦେଖାଯାଇଥାଏ, ସେଇଠି ଆମେ ରୋଗ ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା କରିବା ଏବଂ ପୋକ ପ୍ରାଦୁର୍ଭାବ ଅଞ୍ଚଳରେ ଆମେ ତଳି ଉପାଡ଼ିବାର 3 ଦିନ ପୂର୍ବରୁ ଫୋରେଟ୍ ଦାନାଦାର 10% ଜି 1.2 ଗ୍ରାମ କିମ୍ବା କାର୍ବୋଫ୍ୟୁରାନ୍ 3% ଜି 3 ଗ୍ରାମ ପ୍ରତି ବର୍ଗମିଟର ହିସାବରେ ଆମେ ପ୍ରୟୋଗ କରିପାରିବା। ଜିଙ୍କ ଅଭାବ ହେଉଥିବା ଅଞ୍ଚଳରେ ଆମେ 10 ଦିନରେ ଏବଂ 20 ଦିନରେ 1 ଲିଟର ପାଣିରେ 5 ଗ୍ରାମ ଜିଙ୍କ ସଲଫେଟ୍ ମିଶାଇ ସିଞ୍ଚନ କଲେ ଏହି ଜିଙ୍କ ଅଭାବ ଦୂରୀଭୂତ ହୋଇଥାଏ। ତଳି ଉପାଡ଼ିବାର ଦିନକ ପୂର୍ବରୁ କ୍ୟାରିରେ ପାଣି ଭର୍ତ୍ତି କରିବାକୁ ପଡ଼େ ଏବଂ ତଳି ଶୀଘ୍ର ଉପାଡ଼ିବା ପାଇଁ ଏବଂ ତଳି ଯଦି ଉପାଡ଼ିବା ସମୟରେ ଛିଣ୍ଡି ଯାଉଥାଏ ତାହେଲେ ବର୍ଗମିଟର ପ୍ରତି 25 ଗ୍ରାମ ଜିପ୍ସମ୍ ଆମେ ଆଗରୁ ପ୍ରୟୋଗ କରିବା ଆବଶ୍ୟକ ପଡ଼ିଥାଏ। ପ୍ରୟୋଗ କରିନଥିଲେ ଆମେ ତଳି ଉପାଡ଼ିକି ତଳିର ଚେରକୁ କ୍ଲୋରୋପାଇରିଫସ୍ 0.02% ଅର୍ଥାତ୍ 1 ଲିଟର ପାଣିରେ 2 ml chlorpyrifos ମିଶାଇ ତଳିର ଚେରକୁ ବୁଡ଼େଇ ପାରିବା 10 ଘଣ୍ଟା ପର୍ଯ୍ୟନ୍ତ। ଏହାପରେ ନେଇକି ମୁଖ୍ୟ ଜମିରେ ତଳି ରୁଆ ହେବ। 1 ଲିଟର ପାଣିରେ 10 ଗ୍ରାମ ହିସାବରେ ୟୁରିଆ ସାର ମିଶାଇ ଆମେ ଏହି ଦ୍ରବଣରେ ତଳିକୁ 3 ଘଣ୍ଟା ବୁଡ଼େଇ ମଧ୍ୟ ଲଗାଇ ପାରିବା। ତଳିର ବୟସ ଧାନ ତଳିକୁ 4-5 ପତ୍ର ଅବସ୍ଥାରେ ଲଗାଇବା କଥା। ସରଳ କିସମ ଧାନ ଗୁଡ଼ିକ 25ରୁ 30 ଦିନିଆ ତଳି ଏବଂ ମଧ୍ୟମ କିସମ ଧାନ ଗୁଡ଼ିକ 35ରୁ 40 ଦିନ ତଳି ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଧାନ ରୋଇବାର 3 ସପ୍ତାହ ପୂର୍ବରୁ ମୁଖ୍ୟ ଜମିକୁ ପ୍ରସ୍ତୁତ କରିବା କଥା, ଜମି ପ୍ରସ୍ତୁତି କରିବା କଥା। ଜମି ପ୍ରସ୍ତୁତି ପୂର୍ବରୁ ହେକ୍ଟର ପ୍ରତି 2ରୁ 3 କିଗ୍ରା ଟ୍ରାଇକୋଗ୍ରାମା କବକ ସହିତ 50 କିଗ୍ରା ବାଲି ମିଶାଇ ପ୍ରୟୋଗ କଲେ ବିଲର ନଡ଼ା ମୂଲି ଶୀଘ୍ର ନଷ୍ଟ ହୋଇଥାଏ।
କୃଷିଭିତ୍ତିକ କେତେକ ଆନୁଷଙ୍ଗିକ କ୍ଷେତ୍ର ମଧ୍ୟରୁ ଗୋପାଳନ, ଛେଳି ପାଳନ, କୁକୁଡ଼ା ତଥା ବତକ ପାଳନ, ମାଛ ଚାଷ ଇତ୍ୟାଦିକୁ ଆପଣେଇ ଅନେକ ଯୁବଚାଷୀ ଏବେ ସ୍ୱରୋଜଗାରକ୍ଷମ ହେଲେଣି। ଏହିପରି ଗୋଟିଏ ଅର୍ଥକରୀ କ୍ଷେତ୍ର ହେଲା ବନରାଜ କୁକୁଡ଼ା ପାଳନ, ଯାହାକୁ ପାଳନ କଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ। ଏହି ବନରାଜ କୁକୁଡ଼ା ପାଳନ କିପରି କରାଯାଇପାରିବ ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ତାଲିମ ପ୍ରଶିକ୍ଷିକା ଡକ୍ଟର ଗୀତାଞ୍ଜଳି ଦାସ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ଗାଁ ଗହଳିରେ ବାଡ଼ି ଅଗଣା କୁକୁଡ଼ା ପାଳନ କରିବାର ଅନେକ ଉପକାରିତା ରହିଛି। ବାଡ଼ି ଅଗଣାରେ କୁକୁଡ଼ା ପାଳନ କଲେ ଖୁବ୍ କମ୍ ସମୟରେ, କମ୍ ଖର୍ଚ୍ଚ, କମ୍ ପରିଶ୍ରମ ଏବଂ କମ୍ ସ୍ଥାନରେ ଅଧିକ ଲାଭ ହୋଇଥାଏ। ଏହି ଧରଣର କୁକୁଡ଼ା ଚାଷ କରିବା ପାଇଁ ଅଧିକ ମାତ୍ରାର ମୂଳଧନର ଆବଶ୍ୟକତା ନଥାଏ। ଏକ ବଡ଼ ଧରଣର ଘର ତିଆରି କରିବା ପାଇଁ ତାର ଯେଉଁ ପଇସା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିନଥାଏ। ଗ୍ରାମୀଣ ମହିଳାମାନେ ଏହି କୁକୁଡ଼ାକୁ ପାଳନ କରି ଅଧିକ ଲାଭବାନ ହେଇପାରିବେ। ବାଡ଼ି ଅଗଣାରେ ଚରି ବୁଲି କୁକୁଡ଼ାମାନେ ତାଙ୍କର ଖାଦ୍ୟ ସଂଗ୍ରହ କରିପାରିଥାନ୍ତି, ତେଣୁ ଖାଦ୍ୟ ବାବଦରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। କୁକୁଡ଼ାର ଯେଉଁ ଅଣ୍ଡା ଏବଂ ମାଂସ, ତାର ଦେଶୀ କୁକୁଡ଼ାର ଚାହିଦା ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ଏଥିରୁ ମିଳୁଥିବା ଯେଉଁ ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ ରହିଛି, ତାହା ପରିବାରର ଲୋକମାନଙ୍କର ପୁଷ୍ଟିସାର ଯୋଗାଇବାରେ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। ଏହି କୁକୁଡ଼ାମାନଙ୍କର ଯେଉଁ ଖତ, ତାହା ପରିବା ଚାଷରେ ମଧ୍ୟ ବହୁତ ଭଲ ଭାବରେ ବିନିଯୋଗ କରାଯାଇପାରିବ ଏବଂ ପରିବା ଚାଷର ଉତ୍ପାଦନ ମଧ୍ୟ ବଢ଼ିଥାଏ। ଏସବୁ ଉପକାରିତାକୁ ଆଖି ଆଗରେ ରଖି ଆଜିକାଲି ବୈଜ୍ଞାନିକମାନେ ଯେଉଁ ଦେଶୀ କୁକୁଡ଼ାର ଉନ୍ନତ ମାନର ଦେଶୀ କୁକୁଡ଼ା, ଏକ ବିଭିନ୍ନ ପ୍ରକାର ଦେଶୀ କୁକୁଡ଼ା ମିଳୁଛି। ସେମାନଙ୍କ ମଧ୍ୟରେ ରହିଛି ବନରାଜ, ଗିରିରାଜ, ଗ୍ରାମଶ୍ରୀ, ଗ୍ରାମପ୍ରିୟ, ରେନବୋ ରୁଷ୍ଟର, କ୍ରୁଏଲର ଆଦି ଅନେକ କୁକୁଡ଼ା ରହିଛନ୍ତି। ଆଜିକାଲି ଓଡ଼ିଶାରେ ବନରାଜ କୁକୁଡ଼ା ଚିଆଁ ପ୍ରାୟ ସବୁ ଜାଗାରେ ଉପଲବ୍ଧ। ଆମର ପ୍ରତ୍ୟେକ ଜିଲ୍ଲାର ମୁଖ୍ୟାଳୟରେ ରହିଛି ଏକ ଏକ ଚିଆଁ ଉତ୍ପାଦନ କେନ୍ଦ୍ର, ଯେଉଁଠାରେ କି ଚାଷୀ ଭାଇମାନେ ସୁଲଭ ମୂଲ୍ୟରେ ଚିଆଁ, ବନରାଜ ଚିଆଁ ପାଇପାରିବେ। ଏହି ଯେଉଁ ବନରାଜ ଚିଆଁ ଆଜି ଏତେ ମାତ୍ରାରେ ଲୋକପ୍ରିୟ ହୋଇପାରିଛି, ତାହାର କାରଣ ହେଲା ଏହି ଯେଉଁ କୁକୁଡ଼ା ଅଛି ତାହା ଦେଶୀ କୁକୁଡ଼ା ଭଳି ଦେଖିବା ପାଇଁ ଏବଂ ବିଭିନ୍ନ ରଙ୍ଗର ମଧ୍ୟ ଆକର୍ଷଣୀୟ ରଙ୍ଗ। ଏହା ଦେଶୀ କୁକୁଡ଼ା ପରି ଆର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଯଥେଷ୍ଟ ଅଛି। ଏସବୁ ଦୃଷ୍ଟିରୁ ଆଜି ବନରାଜ କୁକୁଡ଼ା ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ବନରାଜ କୁକୁଡ଼ା 3 ମାସ ସମୟ ବେଳକୁ ତାହା 1 କେଜି ଓଜନ ହେଇପାରିଥାଏ। ସେତେବେଳେ ଆମର ଦେଶୀ କୁକୁଡ଼ାଟିଏ ପ୍ରାୟ 7ରୁ 8 ମାସ ସମୟ ଲାଗିଥାଏ 1 କେଜି ହେବା ପାଇଁ। ଏବଂ ଏଇ ଯେଉଁ ଅଣ୍ଡା ଦେଶୀ କୁକୁଡ଼ା ଦେଇଥାଏ, ତାହା ବର୍ଷକୁ 40ରୁ 60ଟି ଅଣ୍ଡା ଦେଲାବେଳେ ବନରାଜ କୁକୁଡ଼ା 120ରୁ 140ଟି ଅଣ୍ଡା ବର୍ଷକୁ ଦେଇଥାଏ। ଦେଶୀ କୁକୁଡ଼ାର ଅଣ୍ଡାର ଓଜନ ଯଦି 30ରୁ 35 ଗ୍ରାମ ହୋଇଥାଏ, ବନରାଜ କୁକୁଡ଼ାର ଅଣ୍ଡାର ଓଜନ ପାଖାପାଖି 40ରୁ 60 ଗ୍ରାମ ପର୍ଯ୍ୟନ୍ତ ରହିଥାଏ। ଏହା 3 ମାସ ବୟସ ବେଳକୁ ପ୍ରାୟ 1 କେଜିରୁ ଅଧିକ ଓଜନ ହୋଇଥାଏ, କିନ୍ତୁ ଦେଶୀ କୁକୁଡ଼ାଟି ତାର 1 କେଜି ଓଜନ ହେବା ପାଇଁ ପାଖାପାଖି 7ରୁ 8 ମାସ ସମୟ ଲାଗିଥାଏ। ବନରାଜ କୁକୁଡ଼ା ତାର ଯେଉଁ ବୟସ ସୀମା ଭିତରେ ପାଖାପାଖି 3 କେଜିରୁ 5 କେଜି ଓଜନର ହୋଇଥାଏ। ତେଣୁ ଚାଷୀ ଭାଇମାନେ ଏହାର ମାଂସକୁ ବିକ୍ରି କରି ଲାଭବାନ ହୋଇପାରିଥାନ୍ତି। ଏହାର ଯେଉଁ ପରିପାଳନା ପଦ୍ଧତି ରହିଛି, ଆମର ଯେଉଁ ଚିଆଁ ଉତ୍ପାଦନ କେନ୍ଦ୍ରମାନଙ୍କରୁ ମାନେ ଉତ୍ପାଦିତ ହେଉଥିବା ଦିନିକିଆ ଚିଆଁ ବିଭିନ୍ନ ଜାଗାକୁ ଯାଉଥିବ। ତେଣୁ ଯେତେବେଳେ ଚାଷୀ ଭାଇ ଜଣକ ଦିନିକିଆ ଚିଆଁକୁ ନେଉଛନ୍ତି, ସେତେବେଳେ ସେମାନେ ଦୃଷ୍ଟି ଦିଅନ୍ତୁ ତାକୁ ଟିକେ ବ୍ରୁଡ଼ିଂ କରିବା ପାଇଁ। ଆମେ ଗ୍ରାମାଞ୍ଚଳରେ ବ୍ରୁଡ଼ିଂଟା କେମିତି କରିପାରିବା? ଗୋଟେ ଲଣ୍ଠନଟେ ରଖିକିରି ଗୋଟେ ଘରର ଗୋଟେ କୋଣ ପାଖରେ ତାକୁ ଟିକେ ଆଉ ଯେ ମାନେ କବୋର୍ଡ଼, କାଗଜ ପେଟି ସାହାଯ୍ୟରେ ଏମିତି ଟିକେ ଘେରେଇ ଦେବା, ଯାହାଫଳରେ କି ସେ ଯେଉଁ ଲଣ୍ଠନର ଇଏ ରହିଛି, ଉଷ୍ଣତା ରହିଛି, ସେ କୁକୁଡ଼ା ଚିଆଁ ମାନେ ପ୍ରାୟ ପାଇପାରିବେ ଏବଂ ତାଙ୍କୁ ସେଇ ପ୍ରୋସେସ୍ରେ ବ୍ରୁଡ଼ିଂ କରିକି 10-15 ଦିନ ପର୍ଯ୍ୟନ୍ତ ଟିକେ ରଖିଲେ ସେମାନଙ୍କର ଓଜନ ଟିକେ ଭଲ ବଢ଼ିଥାଏ ବା ସେମାନେ ଭଲ ବଢ଼ି ପାରିଥାନ୍ତି। ଆମେ ଯେତେବେଳେ ଚିଆଁ ବାହାରୁଛି, ସେତେବେଳେ ଆମେ ତିନୋଟି ଟୀକା ତାକୁ ପ୍ରଥମେ ତ ଦିନିକିଆ ଟୀକା ଦିଆଯାଇକି ଦିଆହେଉଛି, ତାପରେ ତାଙ୍କ ସାଙ୍ଗରେ ଆଉ ତିନୋଟି ଡୋଜ୍ର ଭ୍ୟାକ୍ସିନ୍ ଦିଆହେଉଛି, ଯାହାକି 5ରୁ 7 ଦିନ, 14 ଦିନ ଏବଂ 21 ଦିନରେ ଦିଆଯାଇପାରୁଛି। ବର୍ତ୍ତମାନ ଆମର ଚିଆଁ ମିଳୁଛି ଗଞ୍ଜାମ ଜିଲ୍ଲାରେ ତିନୋଟି ଚିଆଁ ଉତ୍ପାଦନ କେନ୍ଦ୍ର ରହିଛି, ତ ଗୋଟେ ଛତ୍ରପୁରରେ, ଆଉ ଗୋଟେ ଭଞ୍ଜନଗରରେ ଏବଂ ଆଉ ଗୋଟେ ବ୍ରହ୍ମପୁର ସବ୍ ଡିଭିଜନର କରାପଲ୍ଲୀ ଭେଟନାରୀ ଡିସ୍ପେନ୍ସରୀରେ। ଏବଂ ସେଥିପାଇଁ ତାର ମୂଲ୍ୟ ଗୋଟେ ଧାର୍ଯ୍ୟ କରାଯାଇଛି। ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଆମର ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ଚିଆଁ, ଦିନିକିଆ ଚିଆଁର ମୂଲ୍ୟ, ବନରାଜ କୁକୁଡ଼ା ଚିଆଁର ମୂଲ୍ୟ 19 ଟଙ୍କା ରଖାଯାଇଛି।
ଦର୍ଶକ ବନ୍ଧୁ, ରବି ଋତୁରେ ଚାଷ ହେଉଥିବା କେତେକ ଅଣଧାନ ଫସଲଗୁଡ଼ିକ ମଧ୍ୟରୁ ଗୋଟିଏ ମୁଖ୍ୟ ଫସଲ ହେଲା ଆଳୁ। ଏବେ ଯେଉଁ ଚାଷୀମାନେ ସଅଳ ଆଳୁ ଲଗାଇଛନ୍ତି, ସେମାନଙ୍କ ଫସଲ ପ୍ରାୟ 21ରୁ 25 ଦିନର ହୋଇଗଲାଣି। ବର୍ତ୍ତମାନ ଅବସ୍ଥାଟି ହେଉଛି ଫସଲର ଗୋଟିଏ ମୁଖ୍ୟ ଅବସ୍ଥା। ଆଗକୁ ଫସଲର ସଠିକ୍ ବୃଦ୍ଧି ପାଇଁ ଖତସାର ପରିଚାଳନା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହି ସମୟରେ କିପରି କୋଡ଼ା ଖୋସା ଓ ଖତସାର ପରିଚାଳନା କରିପାରିଲେ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ ଯେଉଁ ଆଳୁ ଚାଷ କରିଥିଲେ, ସେଇଟା ସାଧାରଣତଃ ଆପଣଙ୍କର ଏବେ 21 ଦିନରେ ଆସି ପଦାର୍ପଣ କଲାଣି, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ଦଫା ସାର ଦେବା ପାଇଁ ହେଉଛି ପ୍ରଯୁଜ୍ୟ ସମୟ। ଏବଂ ଆମେ ଯେହେତୁ ଆପଣଙ୍କୁ ଆଗରୁ କୁହାହେଇଛି, ଆପଣ ହେକ୍ଟର ପିଛା ଯେହେତୁ ଆମେ ଚାଷ କରିଥିଲେ, ଖତ ସାର ହିସାବରେ ଆମକୁ ନିହାତି ଭାବରେ ଦରକାର ହୋଇଥିଲା 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 120 କେଜି ପଟାସ ଆମେ ନିହାତି ଭାବରେ ବ୍ୟବହାର କରିଥିଲେ। ତ ଆଗରୁ ଆପଣଙ୍କୁ କୁହାଯାଇଛି କି ଆଳୁ ଯେହେତୁ ଆପଣ ଚାଷ କରୁଛନ୍ତି, ଆମେ ତିନୋଟି ଦଫା କରିକିନା ଯେଉଁ ଆପଣଙ୍କର ଯବକ୍ଷାରଜାନ ପଟାସ ରହୁଛି, ତାକୁ ଆମେ ତିନୋଟି ଦଫା କରିକିନା ଦେଇଥାଉ। ଏବଂ ଆପଣଙ୍କୁ କୁହାଯାଇଛି ଆମେ 21 ଦିନରେ ହିଁ ଦେବା, କାରଣ ଚାଷୀ ଭାଇମାନେ ଯେଉଁ ରହୁଛନ୍ତି ସେମାନେ ଭୁଲି ଯାଆନ୍ତି କି କେଉଁ ଟାଇମ୍ରେ ସଠିକ୍ ପିରିୟଡ଼ରେ ଯେଉଁ ଆମେ ଖତ ସାର ଦେଇପାରିନଥାଉ। ତ ଆମେ ତାକୁ 21 ଦିନ କହିକିନା ଆଳୁର ଏକୋଇଶିଆ ବୋଲି କହିଥାଉ। ପ୍ରତି 21 ଦିନ ଠିକ୍ ହେଇଗଲା ପରେ ଆପଣ ଦ୍ୱିତୀୟ ଥର ପାଇଁ ସାର ଦେବେ। ତ ଆପଣ ଯେତେବେଳେ ଲଗେଇ ଦେଇଥିଲେ, ସେ ଯେଉଁ 120 କେଜି ଯବକ୍ଷାରଜାନ ଏବଂ 120 କେଜି ପଟାସରୁ ଆପଣ 60 କେଜି ଯବକ୍ଷାରଜାନ ଏବଂ 60 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ ଚାଷ କରିବା ଟାଇମ୍ରେ ଆପଣ ହିଁ ପୁରା ଆପ୍ଲାଏ କରିଦେଇଥିଲେ ବା ଲଗେଇଲା ବେଳେ ଆପ୍ଲାଏ କରିଦେଇଥିଲେ। ଆଉ ଯେଉଁ ବଳି ପଡ଼ୁଛି ଆପଣଙ୍କର 60 କେଜି ଯବକ୍ଷାରଜାନ ଏବଂ 60 କେଜି ପଟାସ, ତାକୁ ଆମେ ଏବେ କେମିତି ଦେବା? ତ ଆପଣଙ୍କର ତିନୋଟି ଦଫାରେ ଯେହେତୁ କୁହାଗଲା, ସେଇଟା ଆପଣଙ୍କ ଫାର୍ଷ୍ଟ ଦଫା ସରିଯାଇଛି। ଏଇଟା ହେଉଛି 21 ଦିନ ପରେ ଆପଣଙ୍କର ସେକେଣ୍ଡ ଦଫା। ତ ନିହାତି ଭାବରେ ଆପଣ ଦେଖିବେ କି ଆଳୁରେ ଆପଣଙ୍କର ଘାସ ହେଉଛି ଏକ ମୁଖ୍ୟ ସମସ୍ୟା, କାରଣ ଆଳୁ ବହୁତ ପରିମାଣର ପାଣି ଦରକାର କରିଥାଏ ଏବଂ ଆମେ ଯଦି ବହୁତ ପରିମାଣର ପାଣି ସହିତ ଯଦି ବହୁତ ଖତ ସାର ଦେଇ ଦେଉଛେ, ତାହେଲେ ଘାସ ଉଠିବା ଏକ ମୁଖ୍ୟ ସମସ୍ୟା। ତ ସେଥିପାଇଁ ଆପଣ ଦ୍ୱିତୀୟ ଦଫାରେ ସାର ଦେବା ପୂର୍ବରୁ ଯେତିକି ଆପଣଙ୍କର ଅନାବାଦୀ ଘାସ ଅଛି ମୂଳରେ ବା ହିଡ଼ରେ ଯେତିକି ଘାସ ଅଛି, ତାକୁ ଆମେ ଭଲ ଭାବରେ ବାଛିଦେବା। ତାପରେ ଦ୍ୱିତୀୟ ଦଫାରେ ଆପଣଙ୍କର ଯେଉଁ ଯବକ୍ଷାରଜାନ 60 କେଜିରୁ ଆମେ 30 କେଜି ଯବକ୍ଷାରଜାନ ଏବଂ ଆପଣଙ୍କର ଆଉ 60 କେଜି ପଟାସରୁ ଆମେ 30 କେଜି ପଟାସକୁ ଭଲ ଭାବରେ ଆପ୍ଲାଏ କରିଦେବା। ଆଉ ଦେଖିବେ କି ତୃତୀୟ ଦଫାଟା ଆପଣ କେତେବେଳେ ଦେବା ନା, ଆପଣ ଦ୍ୱିତୀୟ ଦଫା ଦେବାର ଆଉ 21 ଦିନ ପରେ ଆମର ଯେଉଁ ରହୁଛି ତୃତୀୟ ଦଫା, ସେଇ ଟାଇମ୍ରେ ଆମେ ଆଉ ଥରେ କୋଡ଼ା ଖୋସା କରିଦେବା ଏବଂ ତାପରେ ଆଉ ଯେତିକି ଆପଣଙ୍କର ବଳକା ଅଂଶ 30 କେଜି ଯବକ୍ଷାରଜାନ ଏବଂ 30 କେଜି ପଟାସକୁ ଆମେ ଭଲ ଭାବରେ ଆପ୍ଲାଏ କରିଦେବା। ଏହାପରେ ସାଧାରଣତଃ ଆମେ ଆସିବା ଆମର ଜଳସେଚନ ଉପରକୁ। ସାଧାରଣତଃ ଜଳସେଚନ ଦେଖିବାକୁ ଗଲେ ଆପଣଙ୍କୁ କୁହାଯାଇଛି କି ଯେହେତୁ ଆଳୁଟି ଆପଣଙ୍କର ରହୁଛି, ସେଇଟା ବହୁତ ମୋଟା ହିଡ଼ ଦରକାର କରିଥାଏ, କାରଣ ଆପଣ ଯଦି ଠିକ୍ ମୋଟା ହିଡ଼ ଯଦି ନ କରୁଛନ୍ତି, ତାହେଲେ ଦେଖିବେ କି ଆପଣଙ୍କର ହିଡ଼ଟି ଫାଟିଯିବାର ସମ୍ଭାବନା ଥାଏ ଏବଂ ଯେଉଁ ଆପଣଙ୍କର ଯେଉଁ ଆଳୁ ପଳେଇ ଆସିଥାଏ, ସେଇଟା ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିକିନା ଆପଣଙ୍କର ସବୁଜ ରଙ୍ଗରେ ପରିଣତ ହୋଇଥାଏ, ଯେଉଁଟାକି ଆମେ ରାନ୍ଧିଲା ଟାଇମ୍ରେ ଆମେ କହୁ କି ଆଳୁଟି ଆଇଗିଣିଆ ଆମକୁ ଲାଗୁଛି। ତ ସେଥିପାଇଁ ଆପଣ ଦ୍ୱିତୀୟ ଦଫାରେ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି, ସେତେବେଳେ ବି ଆପଣ ହୁଡ଼ାଟାକୁ ଚଉଡ଼ା କରିବେ ଏବଂ ତୃତୀୟ ଦଫାରେ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି, ସେତେବେଳେ ବି ଆପଣ ହୁଡ଼ାକୁ ଚଉଡ଼ା ନିହାତି ଭାବରେ କରିବା ଦରକାର। ଏବଂ ଜଳସେଚନ ଉପରକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କୁ ନିହାତି ଭାବରେ କହିବାକୁ ଚାହିଁବି କି ଯେତେବେଳେ ବି ଆପଣ ଆଳୁକୁ ଜଳସେଚନ କରୁଛନ୍ତି, ତାହେଲେ ସେଥିରେ ଦେଖିବେ କି ଆପଣଙ୍କର 2/3 ଅଂଶ ଯେଉଁ ରହୁଛି ହିଡ଼ଟି, ସେଇଟା ସାଧାରଣତଃ ଆପଣଙ୍କର 2/3 ଅଂଶ ପର୍ଯ୍ୟନ୍ତ ହିଁ ପାଣିଟା ବୁଡ଼ିକି ରହିବ, ତାଠୁ ଅଧିକା ପାଣି ଯେମିତି ବୁଡ଼ିକି ରହିବନି। ସାଧାରଣତଃ ଆମେ ଯଦି ରୋଗ ପୋକ ଉପରକୁ ଯିବା, ଆଳୁରେ ସାଧାରଣତଃ ତିନୋଟି ରୋଗ ବହୁତ ପରିମାଣରେ ପରିଲକ୍ଷିତ ହୋଇଥାଏ, ଯେଉଁଟାକି ହେଉଛି ଆପଣଙ୍କର ସଅଳ ପତ୍ରପୋଡ଼ା ରୋଗ, ବିଳମ୍ବ ପତ୍ରପୋଡ଼ା ରୋଗ ଏବଂ ଆପଣଙ୍କର ଆନ୍ଥ୍ରାକ୍ନୋଜ୍, ଆଉ ଗୋଟେ ହେଉଛି ଆପଣଙ୍କର ପାଉଁଶିଆ ରୋଗ। ଏଇ ଚାରୋଟି ରୋଗ ମେନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତ ଆପଣଙ୍କର ସଅଳ ପତ୍ରପୋଡ଼ା ରୋଗ ଯେଉଁ କୁହାହେଉଛି, ଦେଖିବେ କି ଯେତେବେଳେ ଆପଣ ଆଳୁ ଗଛ ଲଗେଇ ଦେଇଛନ୍ତି, ସେଟା ସାଧାରଣତଃ ଆପଣଙ୍କର ପ୍ରାରମ୍ଭିକ ଷ୍ଟେଜ୍ରେ ଦେଖାଯାଏ, ଯେଉଁଟାକି ଆପଣଙ୍କର ଆଳୁଟି ମନେକର 15ରୁ 20 ଦିନର ହେଇଯାଇଛି, ସେଇ ଷ୍ଟେଜ୍ରେ ଦେଖିବେ କି ଆପଣଙ୍କର ପତ୍ର ଗୁଡ଼ିକ କ'ଣ ହେବ ନା ପୋଡ଼ି ପୋଡ଼ି ଯିବ, ଯେଉଁଟାକି ଆପଣଙ୍କର ଉପର ଆଡ଼କୁ ସେଇଟା ପୋଡ଼ି ପୋଡ଼ି ହେଇକି ଆସିବ। ତ ସେଇଟାକୁ ଆମେ କହିଥାଉ ସଅଳ ପତ୍ରପୋଡ଼ା। ସାଧାରଣତଃ ସଅଳ ପତ୍ରପୋଡ଼ା ପାଇଁ ଆପଣଙ୍କୁ ଯେତେବେଳେ ଆଳୁ ଆପଣ କାଟି ଦେଉଛନ୍ତି, ସେ ଟାଇମ୍ରେ କୁହାଯାଏ କି ଆପଣ ଆଳୁକୁ ବିଶୋଧନ କରିକି ଲଗେଇବେ। ତ ଯେଉଁ ଚାଷୀମାନେ ଆଳୁକୁ ବିଶୋଧନ କରିକି ଲଗେଇ ନଥିବେ, ତ ଏଇ ସଅଳ ପତ୍ରପୋଡ଼ା ରୋଗ ନିହାତି ଭାବରେ ପରିଲକ୍ଷିତ ହୋଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ରିଡୋମିଲ୍ MZ 75 ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଲେ ଆପଣ ପ୍ରାରମ୍ଭିକ ଷ୍ଟେଜ୍ରୁ ଯେଉଁ ପତ୍ରପୋଡ଼ା ରୋଗଟି ରହୁଛି ତାକୁ ଆପଣ ନିୟନ୍ତ୍ରଣ କରିଦେଇପାରିବେ। ତାପରେ ଆସିବା ବିଳମ୍ବ ପତ୍ରପୋଡ଼ା ରୋଗ। ବିଳମ୍ବ ପତ୍ରପୋଡ଼ା ରୋଗଟି ଯେଉଁ ରହୁଛି ସେଇଟା ଆପଣଙ୍କର ବିଳମ୍ବ ଷ୍ଟେଜ୍ରେ ଦେଖାଦିଏ। ଦେଖିବେ କି ହାର୍ଭେଷ୍ଟିଂ ବା ଅମଳ ଆପଣ କରିବାକୁ ଯାଉଥିବେ, ତାର ଜଷ୍ଟ 10 ଦିନ ବା 12 ଦିନ ପୂର୍ବରୁ ଆପଣଙ୍କର ସେ ପତ୍ରପୋଡ଼ାଟି ଷ୍ଟାର୍ଟ ହେବ। ଏଇଟା ସାଧାରଣତଃ ହୋଇଥାଏ ଯେତେବେଳେ କି ଦେଖିବେ ଆପଣଙ୍କର କୁହୁଡ଼ିର ପରିମାଣ ଅଧିକା ଥିବ ଏବଂ ଦେଖିବେ କି ବାୟୁମଣ୍ଡଳ ଆର୍ଦ୍ରତା ଆପଣଙ୍କର 80%ରୁ କମିଯାଇଥିବ, ତ ସେଇ ଟାଇମ୍ରେ ହିଁ ଆପଣଙ୍କର ଏଇ ଯେଉଁ ବିଳମ୍ବ ପତ୍ରପୋଡ଼ା ରୋଗଟି ଦେଖାଯାଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଡିଥେନ୍ M45 ଯେଉଁ ମାର୍କେଟରେ ମିଳୁଛି ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆନ୍ଥ୍ରାକ୍ନୋଜ୍ ଜନିତ ଯେଉଁ ସମସ୍ୟା ଆପଣଙ୍କର ଦେଖାହେଉଛି, ସେଥିପାଇଁ ଆମେ ବ୍ଲାଇଟକ୍ସ 50 ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଆଉ ଯଦି ପାଉଁଶିଆ ରୋଗ ଜନିତ ଆମର ସମସ୍ୟା ଦେଖାଯାଉଛି ବା ପାଉଁଶିଆ ହେଇଯାଉଛି ପତ୍ର ଗୁଡ଼ା, ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ୱେଟେବୁଲ୍ ସଲଫର ତାକୁ ଆମେ 2ରୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ସାଧାରଣତଃ ପୋକ ହିସାବରେ ଦେଖିବାକୁ ଗଲେ ଆଳୁରେ ବିଶେଷ ପରିମାଣର ପୋକ ଏତେ ଆଟାକ୍ କରେ ନାହିଁ, ତଥାପି ଆପଣଙ୍କର ଯେଉଁ ଜଉ ପୋକ ରହିଛି ସେଟା ମଧ୍ୟ ଆଟାକ୍ କରିଥାଏ ଏବଂ ଦେଖିବେ କି ପତ୍ର ଗୁଡ଼ିକ କ'ଣ ହେବ ନା ଆପଣଙ୍କର କଣା କଣା ହେଇଯାଇଥିବ, ଯେଉଁଟାକି ଆମେ ତାକୁ କହିଥାଉ କି ଲିଫ୍ ବୋରର। ତ ସେଇ ଯେହେତୁ ସମସ୍ୟା ଦେଖାହେଉଛି, ତାହେଲେ ଆପଣ ନିମ୍ବ ତେଲ ତାକୁ 5 ml 1 litre ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଏବଂ ଜଉ ପୋକ ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆପଣ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଚମ୍ପାନଗର ଗ୍ରାମର ଚାଷୀ ଗୋପବନ୍ଧୁ ସ୍ୱାଇଁ ସେ ଉନ୍ନତ ପ୍ରଜାତିର ମେଣ୍ଢା ପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏମାନଙ୍କର ଖାଦ୍ୟର କିପରି ଭାବରେ ପରିଚାଳନା କରିବା। ତେଣୁ ଏ ସମୟରେ ଯଦି ଆପଣ ଛେଳି ଆଉ ମେଣ୍ଢା ଏମିତି ଚରେଇବାକୁ ବାହାରକୁ ନେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ତାକୁ ଖାଇଯିବେ, ଯାହାଫଳରେ କି ଅସୁବିଧା ହେବ ଏବଂ ସରକାରଙ୍କର କୌଣସି ନିୟମ ଠିକ୍ ଭାବରେ ପ୍ରତିପାଦିତ ହୋଇପାରିବ ନାହିଁ। ତେଣୁ ଏ ଦୃଷ୍ଟିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ କହିପାରିବା ଯେ ମେଣ୍ଢାମାନଙ୍କୁ ବି ବାହାରକୁ ଛାଡ଼ିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣ ସେମାନଙ୍କୁ ଘରେ ରଖିକି ମଧ୍ୟ ଖାଇବାକୁ ଦେଇପାରିବେ, କିନ୍ତୁ ଗୋଟେ ଏମିତିଆ ଜାଗା ରଖିଥିବେ, ଛୋଟିଆ ଗୋଟେ ପ୍ଲଟ୍ ରଖିଥିବେ, ଜାଗା ରଖିଥିବେ, ଜମି ରଖିଥିବେ, ଯେଉଁ ଜାଗାରେ ଆପଣ ଘାସ ଚାଷ କରିପାରୁଥିବେ। ସାଧାରଣ ଭାବରେ ଆପଣ ପାରାଗ୍ରାସ, ଗିନି ଗ୍ରାସ, ଆପଣ ଷ୍ଟାଇଲୋ, ଆପଣଙ୍କର ଲୁସର୍ନ ଘାସ ଯେଉଁଟା ପୁଷ୍ଟିସାର ଯୁକ୍ତ ଘାସ ରହିଛି, କିମ୍ବା ଆପଣ ସବୁଠୁ ଭଲ ଭାବରେ ଆପଣ ମନେ ରଖିବା ଦରକାର ଯେ ଆପଣଙ୍କର ହାଇବ୍ରିଡ୍ ନାପିୟର ହାତିଆ ଘାସ ବୋଲି ଯାହାକୁ କୁହାଯାଏ, ଏ ଘାସ ମଧ୍ୟ ଆପଣ ଚାଷ କରିପାରିବେ। ହେଜ୍ ଲୁସନ୍ ବୋଲି ଗୋଟେ ଘାସ ଅଛି ମଧ୍ୟ, ଫୋଡ଼ର ଘାସ, ଏଗୁଡ଼ାକୁ ସବୁ ଫୋଡ଼ର ଗ୍ରାସ କୁହାଯାଏ। ଗୋଖାଦ୍ୟ ଭିତ୍ତିକ ଘାସ, ଗାଈ ଖାଇପାରିବ, ଛେଳି ବି ଖାଇପାରିବ, ମେଣ୍ଢା ବି ଖାଇପାରିବ। ତେଣୁକରି ମେଣ୍ଢାମାନେ ୟାକୁ ମଧ୍ୟ ଖାଇପାରିବେ ଏବଂ ମେଣ୍ଢାମାନଙ୍କୁ ଭାରି ବଢ଼ିଆ ଲାଗେ ଆଚାରୀକରଣ। ମାନେ ଏ ସମସ୍ତ ଜିନିଷ ଆପଣ ଗଛ ଗୁଡ଼ିକ ଆପଣ ସାଧାରଣ ଭାବରେ ବର୍ଷା ଋତୁରେ ଲଗେଇ ପାରିବେ ଏବଂ ସାଧାରଣ ଭାବରେ ଶୀତ ଋତୁରେ ଲଗେଇ ପାରିବେ, କିନ୍ତୁ ଖରା ଦିନରେ ଉଦୁଉଦିଆ ଖରାରେ ତ କୌଣସି ଜାଗାରେ ଗଛ ଠିକ୍ ଭାବରେ ଫୋଡ଼ର ବା ଗୋଖାଦ୍ୟ ଜାତୀୟ ଫସଲ ବଢ଼ିବ ନାହିଁ। ସେ ଦିନକୁ ଷ୍ଟୋର କରିକି ରଖିବା ପାଇଁ ହେଲେ ଆପଣଙ୍କୁ ଆଚାରୀକରଣ କରିବାକୁ ପଡ଼ିବ। ଅତ୍ୟନ୍ତ ସାଧାରଣ ପ୍ରକ୍ରିୟା, ଗୁଡ଼, ପାଣି ଏବଂ ଏହାର ମିଶ୍ରଣ, ଗଛ ଗୁଡ଼ିକର ଯେଉଁ କାଟିକି ବା ଛୋଟ ଛୋଟ ଖଣ୍ଡ କରିକି ଘାସ ଗୁଡ଼ିକର ମିଶ୍ରଣ କରିକି 21 ଦିନ ପର୍ଯ୍ୟନ୍ତ ଗୋଟେ ଜରି ବା ପାଲ ଭିତରେ ରଖିଦେଲେ ସେ ସାଇଲେଜ ହେଇଯାଏ, ଯାହାକୁ ଆପଣ ଆଚାରୀକରଣ ବୋଲି କହିଥାନ୍ତି। ୟାକୁ ମଧ୍ୟ ମେଣ୍ଢାମାନେ ବହୁତ ସୁନ୍ଦର ଭାବରେ ଖାଆନ୍ତି ଏବଂ ବଢ଼ିବାର କୌଣସି ଅସୁବିଧା ନାହିଁ। ତଥାପି ମଧ୍ୟ ଯଦି ଆପଣ ଦାନା ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମକା ଗୁଣ୍ଡ ପାଖାପାଖି 25 ଭାଗ, ଆପଣ ଏଇ ଯେଉଁ ମୁଗ ଗୁଣ୍ଡ ପାଖାପାଖି ଆପଣ 30 ଭାଗ ଏବଂ ପିଡ଼ିଆ ଗୁଣ୍ଡ ପାଖାପାଖି ଆପଣଙ୍କର 35 ଭାଗ। ତା ସହିତ ଆପଣ ସାଧାରଣ ଭାବରେ ରଖିବେ ଚାଉଳ ଗୁଣ୍ଡ କିଛି ପରିମାଣରେ, ଯାହାକୁ ହେଉଛି 15 ଭାଗରୁ 10 ଭାଗରୁ 15 ଭାଗ। ମିନେରାଲ ମିକ୍ସଚର ବା ଖଣିଜ ଲବଣର ମିକ୍ସଚର ତାହା ହେଉଛି 0.25 ଭାଗ, 0.5 ଭାଗ ଏବଂ ଲୁଣ 0.25 ଭାଗ। ଏମିତି କରିକି ମିଶାଇ ସେମାନଙ୍କ ପାଇଁକା ମଧ୍ୟ ଖାଇବାକୁ ତିଆରି କରିପାରିବେ। ଏ ଖାଦ୍ୟ ନିଶ୍ଚିନ୍ତ ରୂପରେ ସେମାନଙ୍କୁ ଦାନାକୁ ଆପଣ ସନ୍ଧ୍ୟାବେଳେ ଖାଇବାକୁ ଦେଲେ ଭଲ। ଏବଂ ଗୋଟେ କଥା ମନେ ରଖିବେ, ମେଣ୍ଢାମାନଙ୍କୁ ଯେତେବେଳେ ଆପଣ ଖାଇବାକୁ ଦେବେ ସେତେବେଳେ 60% ଆପଣ ସବୁଜ ଘାସ ଜାତୀୟ ଖାଦ୍ୟ ଦେବେ, 40% ଆପଣ ଏ ପ୍ରକାର ଦାନା ଜାତୀୟ ଖାଦ୍ୟ ଦେବେ। ଆଉ ଦାନା ଜାତୀୟ ଖାଦ୍ୟକୁ ଆପଣ ସକାଳୁ ଦେବା ଭଲ ଏବଂ ଏଇ ଯେଉଁ ଘାସ ଜାତୀୟ ଖାଦ୍ୟକୁ ରାତିରେ ଦେବା ଭଲ। ତେଣୁକରି ମେଣ୍ଢାମାନଙ୍କୁ ବାହାରକୁ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟ ରୋଗ ହେଉଛି ଛେଳିମାନଙ୍କର ଯାହା ବି ଥାଉ ନା କାହିଁକି ଟୀକାକରଣ ପ୍ରଥମେ ଜାଣିନେବା ଦରକାର। ଟୀକାକରଣ ହେମୋରେଜିକ୍ ସେପ୍ଟିସେମିଆ ସାହାଣ ରୋଗ ପାଇଁକା କରିବା ଦରକାର। ଆଙ୍କୁ ସାହାଣ ରୋଗ ପାଇଁକା ଆପଣ 3 ମାସରୁ 4 ମାସରେ ଟୀକାକରଣ କରିପାରିବେ। ୟାଙ୍କର ଚମଡ଼ା ତଳେ ହଉ ବା ମାଂସପେଶୀରେ ଟୀକାକରଣ ଦିଆଯାଏ। ଆନ୍ଥ୍ରାକ୍ସ ରୋଗ ମେଣ୍ଢାମାନଙ୍କର ଗୋଟେ ବଡ଼ ଅସୁବିଧା ରୋଗ, ଯେଉଁ ଆନ୍ଥ୍ରାକ୍ସ ରୋଗର ନାକ ବାଟେ ପାଟି ବାଟେ ୟାଙ୍କର ରକ୍ତ ବାହାରେ ଏବଂ ଏମାନେ ମରିଯାଆନ୍ତି। ଏହା ବହୁତ ଖତରନାକ ରୋଗ। ସାଧାରଣ ଭାବରେ ମଣିଷକୁ ମଧ୍ୟ ଏହା ଟ୍ରାନ୍ସଫର ହୋଇଥାଏ ବା ଏମାନଙ୍କୁ ମଣିଷମାନଙ୍କୁ ମଧ୍ୟ ହୋଇଥାଏ। ବ୍ୟାସିଲସ୍ ଆନ୍ଥ୍ରାସିସ୍ ନାମକ ଗୋଟେ ବୀଜାଣୁ ଏଇ ରୋଗ କରିଥାଏ। ଏହା ପାଇଁକା ଟୀକାକରଣ ଆପଣ କରିବେ। ୟାଙ୍କୁ ଦିଆଯାଏ, ତାଙ୍କ ନାଙ୍ଗୁଡ଼ରେ ଗୋଟେ ଚମଡ଼ା ଫୋଲ୍ଡ ଥାଏ, ତାର ଅର୍ଥ ହେଉଛି ନାଙ୍ଗୁଡ଼ରେ ଗୋଟେ ଚମଡ଼ାର କିଛି ଖୋଳପା ଅଂଶ ଥାଏ, ତା ଦେହରେ ତାଙ୍କୁ ଟୀକାକରଣ କରାଯାଏ। 0.5 ml ଟୀକାକରଣ କରାଯାଏ ୟାଙ୍କ ବୟସ ଯେତେବେଳେ 3 ମାସରୁ 4 ମାସ ହେଇଥିବ। ଆଉ ଗୋଟେ ପାଇଁ ଟୀକାକରଣ କରାଯାଏ ଏଣ୍ଟ୍ରୋଟକ୍ସେମିଆ ବା ଅନ୍ତଃସଢ଼ା ରୋଗ। ଅନ୍ତଃସଢ଼ା ରୋଗ ପାଇଁକା ଆପଣ ଟୀକାକରଣ କରିପାରିବେ ସେଇ 3 ମାସରୁ 4 ମାସ ପର୍ଯ୍ୟନ୍ତ ଟୀକା ବୟସ ଯେତେବେଳେ ମେଣ୍ଢା ଛୁଆକୁ ହେବ ସେତେବେଳେ ଟୀକାକରଣ କରିବେ। 15 ଦିନ ପରେ ଆଉ ଥରେ ଟୀକାକରଣ କରିବେ ଏବଂ ପ୍ରତ୍ୟେକ ବର୍ଷକୁ ବର୍ଷ ଆପଣଙ୍କୁ ଟୀକାକରଣ କରିବାକୁ ପଡ଼ିବ। ଫାଟୁଆ ରୋଗ ପାଇଁକା ମଧ୍ୟ ଟୀକାକରଣ କରିବାକୁ ପଡ଼େ। 6 ସପ୍ତାହରୁ 8 ସପ୍ତାହ ବୟସ ହୋଇଥାଏ ମେଣ୍ଢା ଛୁଆମାନଙ୍କୁ, ସେହି ସମୟରେ ଫାଟୁଆ ରୋଗର ଟୀକାକରଣ କରିବାକୁ ପଡ଼େ ଏବଂ ପ୍ରତ୍ୟେକ ବର୍ଷ ଟୀକାକରଣକୁ କରିବାକୁ ପଡ଼େ। ଏବଂ ସାଧାରଣ ଭାବରେ 1 ml ଟୀକାକରଣ ଯଦି ଆପଣ ଚମଡ଼ା ତଳେ ଦେବେ ତାହେଲେ ଫାଟୁଆ ରୋଗର ଟୀକାକରଣ ହୋଇପାରିବ। ଏ ସମସ୍ତ ରୋଗ, ଟିଟାନସ୍ ଟକ୍ସାଇଡ୍, ଏହା ହେଉଛି ଆହୁରି ଖତରନାକ ରୋଗ। ୟାକୁ ମଧ୍ୟ ଆପଣ ଯଦି ଟୀକାକରଣ କରିବାକୁ ଚାହିଁବେ ତାହେଲେ ଆପଣ 1 ml ଆଙ୍କ ମାଂସପେଶୀରେ ଦେଇପାରିବେ। ଏଇସବୁ ଯେଉଁ ରୋଗ ଗୁଡ଼ିକ କହିଲି, ଏହା ଛେଳି ଏବଂ ମେଣ୍ଢାମାନଙ୍କ ପାଇଁ ସ୍ପେସିଆଲି ସାଧାରଣ ଭାବରେ ମେଣ୍ଢାମାନଙ୍କ ପାଇଁକା ଅତ୍ୟନ୍ତ ଖତରନାକ ରୋଗ ଏବଂ ଚାଷୀମାନେ ସମସ୍ତେ ମନେ ରଖିବା ଦରକାର ଏ ଟୀକାକରଣ ନିଶ୍ଚିନ୍ତ ରୂପରେ ବର୍ଷା ଦିନର ଅବ୍ୟବହିତ ପୂର୍ବରୁ ଏବଂ ଶୀତ ଦିନର ଅବ୍ୟବହିତ ପୂର୍ବରୁ କରିନେବା ଆବଶ୍ୟକ। ଯଦି ନ କରିବେ ତାହେଲେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବଂ ରୋଗମାନଙ୍କ ଭିତରେ ସବୁଠୁ ବଡ଼ ରୋଗ ହେଉଛି ଫାଟୁଆ ରୋଗ ଏବଂ ଆଉ ଗୋଟେ ରୋଗ ହେଉଛି ସାହାଣ ରୋଗ। ଏ ରୋଗମାନଙ୍କଠୁ ରକ୍ଷା କରିବା ପାଇଁକା ଗୋଟେ ସବୁଠୁ ଭଲ ଔଷଧ ହେଉଛି ଆପଣଙ୍କର ଶ୍ୱାସ ରୋଗ। ଯେହେତୁ ଆପଣଙ୍କର ସାହାଣ ରୋଗ ଏନ୍ରୋଫ୍ଲକ୍ସାସିନ୍ର ଇଞ୍ଜେକ୍ସନ୍ ଏମାନଙ୍କ ପାଇଁକା ଭଲ ବା ଏନ୍ରୋଫ୍ଲକ୍ସାସିନ୍ର ପାଣିଆ ଔଷଧ ଏମାନଙ୍କ ପାଇଁକା ଭଲ। ଆଉ ଗୋଟେ ପ୍ରକାର ରୋଗ ହେଉଛି ଆପଣଙ୍କର ଯେଉଁ ଫାଟୁଆ ରୋଗ, ତା ପାଇଁକା ସେଫ୍ଟିଓଫର ସୋଡ଼ିୟମ ଗ୍ରୁପର ଯେକୌଣସି ଆଣ୍ଟିବାୟୋଟିକ୍ର ଇଞ୍ଜେକ୍ସନ୍ ଆଙ୍କ ପାଇଁକା ଭଲ। ତା ସହିତ ଆଣ୍ଟିସେପ୍ଟିକ୍ ଲୋସନ୍ ଆପଣ ମଧ୍ୟ ସେ ଜାଗାରେ ଘା ଯେଉଁ ଜାଗାରେ ଖଣ୍ଡିଆ ହୋଇଯାଇଥିବ ଫାଟୁଆ ରୋଗରେ, ଖୁରା ମଝିରେ ହେଲା କି ତାଙ୍କର ଚମଡ଼ାର ଲୋମ ଗୁଡ଼ାକ ତଳେ ହେଲା, ଯେଉଁଠି ଦଶି ପୋକ ହୋଇଯାଇଥିବେ ସେ ଜାଗାରେ ମଧ୍ୟ କରିପାରିବେ। ଏମାନଙ୍କର ଆଉ ଗୋଟେ ସବୁଠୁ ବଡ଼ ରୋଗ ହେଉଛି, ଯେହେତୁ ବେଳେବେଳେ ଏମାନଙ୍କର ପାଣି ଦ୍ୱାରା ଏମାନଙ୍କର ଇଏ ହୋଇଯାଏ, କ'ଣ ମେଣ୍ଢାମାନଙ୍କର ଲୋମ ଗୁଡ଼ିକ ଓଦା ହୋଇଯାଏ, ସେହି ସମୟରେ ସେମାନେ ଭାରି ଗୋଟେ ଦୁର୍ଗନ୍ଧ ଆସେ, ସେ ଦୁର୍ଗନ୍ଧରେ ଛୋଟ ଛୋଟ କୀଟ ଆକୃଷ୍ଟ ହୁଅନ୍ତି, ସେମାନେ ଆସିକି ଅଣ୍ଡା ଦିଅନ୍ତି ଏବଂ ଚମଡ଼ାରେ ଦଶି ପୋକ କରନ୍ତି। ଦଶି ପୋକ ରୋଗ ଏମାନଙ୍କର ପ୍ରବଳ ପରିମାଣରେ ଏବଂ କୃମି ରୋଗ ଏମାନଙ୍କୁ ଭାରି ଭୟାନକ ପରିମାଣରେ ହୋଇଥାଏ। ତେଣୁକରି ଆଇଭରମେକ୍ଟିନ୍ ଏକ କୃମି ଔଷଧ ଅଛି, ଯାହାକି ଅନ୍ତଜୀବୀ ଏବଂ ପରପରଜୀବୀ ମାନେ ଉପରିସ୍ଥ ପରଜୀବୀ ଏ ଦୁଇ ଜଣଙ୍କୁ ମାରିବ। ଆଙ୍କୁ ଦେବା ନିହାତି ଭାବରେ ଆବଶ୍ୟକ। ପ୍ରତ୍ୟେକ 3 ମାସରେ ଥରେ ଏମାନଙ୍କୁ କୃମିନାଶକ ଔଷଧ ନିହାତି ଭାବରେ ଦେବା ଆବଶ୍ୟକ। ଏମାନେ ସାଧାରଣ ଭାବରେ ମାଂସ ଜାତୀୟ ମେଣ୍ଢା ଯେଉଁଗୁଡ଼ିକ କହିଲି ଛେଗୁ ଆଉ ଚାଙ୍ଗତାଙ୍ଗି, ଏମାନଙ୍କୁ ଯଦି ଆପଣ ଦେଖିବେ ଏମାନଙ୍କର ମାଂସ ଅତ୍ୟନ୍ତ ସୁସ୍ୱାଦୁ। ଆଉ ଗୋଟେ କଥା ମନେ ରଖିବା ଦରକାର, ମାର୍ବଲ୍ଡ ଫ୍ୟାଟ୍, ଏହାର ଅର୍ଥ ହେଉଛି ଏମାନଙ୍କ ମାଂସ ଭିତରେ ଯେଉଁ ଚର୍ବିର ଅଂଶ ବହୁତ ଅଧିକା, ତେଣୁ ଏ ମାଂସ ଗୁଡ଼ିକ ସେଇଥିପାଇଁକା ଅତ୍ୟନ୍ତ ସୁସ୍ୱାଦୁ। ମନେ ରଖିବା ଦରକାର ଏମାନଙ୍କ ଓଜନ, ଏମାନେ ପାଖାପାଖି ଗୋଟେ 6 ମାସ 8 ମାସରୁ 9 ମାସ ଭିତରେ ଏମାନେ ଓଜନ ହୋଇଯାଆନ୍ତି, 30 କେଜି ପାଖାପାଖି ଓଜନ ହେଇଯାଆନ୍ତି। ଏବଂ ଆମ ଓଡ଼ିଶା ପରିସ୍ଥିତିରେ ସାଧାରଣତଃ ଦେଶୀ ଛେଳିକୁ ବେଶୀ ପସନ୍ଦ କରୁଥିବାରୁ ବ୍ଲାକ୍ ବେଙ୍ଗଲ ଛେଳି ଯେମିତି ଅତ୍ୟନ୍ତ ଭାବରେ ପସନ୍ଦଯୋଗ୍ୟ, ସେମିତି ଆପଣଙ୍କର ଦେଶୀ ମେଣ୍ଢାର ଚାହିଦା ମଧ୍ୟ ମାଂସ ହିସାବରେ ଏଇ ଜାଗାରେ ଅଧିକ। ତେଣୁକରି ଆମ ଓଡ଼ିଶାରେ ଯଦି କେହି ମେଣ୍ଢା ପାଳନ କରୁଛନ୍ତି, ବଲାଙ୍ଗୀର, ଗଞ୍ଜାମ ମେଣ୍ଢା, ତା ସହିତ ଆପଣଙ୍କର କେନ୍ଦ୍ରାପଡ଼ା ମେଣ୍ଢା ପାଳନ କଲେ ନିଶ୍ଚିନ୍ତ ରୂପରେ ବେପାର ବାଣିଜ୍ୟ ଭଲ ଭାବରେ ହୋଇପାରିବ। ଏବଂ ସାଧାରଣ ଭାବରେ ଯଦି ଆମେ ଦେଖିବା, ସମସ୍ତଙ୍କର ଓଜନ 8 ମାସରୁ 9 ମାସ ଭିତରେ 20 କେଜିରୁ 22 କେଜି ପର୍ଯ୍ୟନ୍ତ ଓଜନ ହୋଇଥାଏ ଏବଂ 10 କେଜିରୁ 15 କେଜି ପର୍ଯ୍ୟନ୍ତ, 12 କେଜି ପର୍ଯ୍ୟନ୍ତ ମାଂସ ଏମାନଙ୍କ ପାଖରୁ ମିଳିପାରିବ। ତେଣୁ ମେଣ୍ଢା ପାଳନ ଏକ ନିଶ୍ଚିନ୍ତ ରୂପରେ ଲାଭଜନକ ବ୍ୟବସାୟ। ଏ ପ୍ରକାର ବ୍ୟବସାୟ କରି ମଧ୍ୟ ଆପଣ ନିଶ୍ଚିନ୍ତ ରୂପରେ ଅତ୍ୟନ୍ତରୁ ଅତ୍ୟନ୍ତ ଲାଭବାନ ହୋଇ ମାଂସ ଉତ୍ପାଦନକୁ ମଧ୍ୟ ନିଶ୍ଚିନ୍ତ ରୂପରେ ଆମ ଦେଶରେ ଆପଣ ବଢ଼େଇ ପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।